ମହାଦେବ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ନୀତିରେ ରହିଛି ଅନେକ ସ୍ୱତନ୍ତ୍ରତା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଠାରୁ ଭିନ୍ନ ଏହି ପୀଠର ପରମ୍ପରା। ଶ୍ରୀ ଲିଙ୍ଗରାଜ ଶିବଧନୁ ଧାରଣ କରିଛନ୍ତି, ଯାହା କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ଶ୍ରୀ ଲିଙ୍ଗରାଜଙ୍କୁ ପାଇବା ପାଇଁ ସମସ୍ତ ଦେବ ଏବଂ ଦାନବ ସାଧନ କରିଛନ୍ତି। ଆଉ ସେ ସାଧନାର ଫଳସ୍ୱରୂପ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଆଖପାଖରେ ଗଢ଼ି ଉଠିଛି ଅନେକ ଶୈବ ମନ୍ଦିର। ଶ୍ରୀ ରାମେଶ୍ୱର, ଶ୍ରୀ ପରଶୁରାମେଶ୍ୱର, ଶ୍ରୀ ଶତ୍ରୁଘ୍ନେଶ୍ୱର ଭଳି ଅନେକ ଶୈବ ମନ୍ଦିର ରହିଛି। ଆଉ ଏହି ସବୁ ଶୈବ ମନ୍ଦିରକୁ ଶ୍ରୀ ଲିଙ୍ଗରାଜ ସ୍ୱୟଂ ବିଜେ କରିବାର ପରମ୍ପରା ହିଁ ନିଆରା। ଏହି ଯେପରି ଶୀତଳଷଷ୍ଠୀ ଶିବ ବିବାହରେ ଶ୍ରୀଲିଙ୍ଗରାଜ ବରଯାତ୍ରୀଙ୍କ ସହ ବିବାହ ପଟୁଆରରେ ଶୈବପୀଠ କେଦାରେଶ୍ୱର ମନ୍ଦିରକୁ ଗସ୍ତ କରନ୍ତି। ମାତା ଗୌରୀଙ୍କୁ ବିବାହ କରି ପୁଣି ପଟୁଆର ସହ ମନ୍ଦିରକୁ ଫେରନ୍ତି। ରାଜକୀୟ ପଟୁଆର ବିଳମ୍ବିତ ରାତ୍ରିରେ କରାଯାଉଥିଲେ ବି ଭକ୍ତଙ୍କ ସମାଗମ ପ୍ରବଳ ହୋଇଥିଲା। ନଜର ପକାନ୍ତୁ ପଟୁଆର ଉପରେ।
ଏକାମ୍ର କ୍ଷେତ୍ର ଆଜ୍ଞା ସବୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତାଙ୍କଠୁ ଆଜ୍ଞା ଆରମ୍ଭ। ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ବେଲେ ସଦାଶିବ, ଦେବଦେବ ମହାଦେବ। ଲିଙ୍ଗରାଜ ମାନେ ଆଜ୍ଞା ସବୁ ଲିଙ୍ଗଙ୍କର ରାଜା ବୋଲି ସେ ଲିଙ୍ଗରାଜ। ତାଙ୍କର ଆଜ୍ଞା ପ୍ରଥାଟି ଅଭିନ୍ନ। ସିଏ ହେଲେ ହରିହର ପ୍ରଭୁ। ସବୁ ଶିବ ମନ୍ଦିର ତ୍ରିଶୂଳ ଥାଏ, ନାରାୟଣ ମନ୍ଦିର ଚକ୍ର ଥାଏ। ତାଙ୍କ ମନ୍ଦିର ଉପରେ ଆଜ୍ଞା ରାମଚନ୍ଦ୍ରଙ୍କ ଧନୁ ଅଛି, ବୁଝିପାରୁଛନ୍ତି ତ? ସେଥିଯୋଗୁଁ ମହାପ୍ରଭୁ ଆଜ୍ଞା ଅଭିନ୍ନ ଲୀଳା ଏଠି ଏକାମ୍ର କ୍ଷେତ୍ର। ଏଠି ସବୁ ଦେବାଦେବୀ ଆଇଛନ୍ତି, ମହାପ୍ରଭୁ ଶିବଙ୍କୁ ଆରାଧନା କରୁଛନ୍ତି। ଆଉ ଯେଉଁ ମହାଦେବଙ୍କୁ ଯିଏ ପୂଜା କରୁଛନ୍ତି, ତାଙ୍କ ନାମରେ ମହାପ୍ରଭୁ ନାମିତ ହୋଇଛନ୍ତି। ଏମିତିକି ପରଶୁରାମ ଅଛନ୍ତି, ରାମେଶ୍ୱର ଅଛନ୍ତି, ରାବଣ ଆସିଛନ୍ତି, ବିଭୀଷଣ ଆଇଛନ୍ତି, ସବୁ ଦେବାଦେବୀ, ବ୍ରହ୍ମା ଆଇଛନ୍ତି ବ୍ରହ୍ମେଶ୍ୱର, ରାମ ଆଇଛନ୍ତି ରାମେଶ୍ୱର, ସବୁ ଦେବାଦେବୀ ଏଠାରେ ଆସି ଏକାମ୍ର କ୍ଷେତ୍ରରେ ଶିବଙ୍କୁ ଆରାଧନା କରୁଛନ୍ତି।
ଶ୍ରାବଣ ମାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ନିଜର ସେନାଧ୍ୟକ୍ଷ ଶ୍ରୀ ପରଶୁରାମେଶ୍ୱରଙ୍କୁ ଦାୟିତ୍ୱ ଦେଇ ତପସ୍ୟା ପାଇଁ ଯାଆନ୍ତି। ଶ୍ରୀଲିଙ୍ଗରାଜଙ୍କର ମହାମନ୍ତ୍ରୀ ଶ୍ରୀ କପିଳେଶ୍ୱରଙ୍କ ମନ୍ଦିର ସହ ରହିଛି ଅନେକ ସମ୍ପର୍କ। ଦେବୀ ପାଦହରା ପୁଷ୍କରିଣୀ ଯେଉଁଠି 107ଟି ଲିଙ୍ଗକୁ ପୂଜା କରାଯାଉଛି, ସେଠାକୁ ମଧ୍ୟ ଶ୍ରୀଲିଙ୍ଗରାଜ ବିଜେ କରିବାର ପରମ୍ପରା ରହିଛି। ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସବୁ ନୀତି ସହ ଏକ ଶୈବ ମନ୍ଦିରର ସମ୍ପର୍କ ରହିଛି। ଶୁଣନ୍ତୁ କଣ କହୁଛନ୍ତି ସେବାୟତ।
ଆମର ତ ମନୁଷ୍ୟମାନଙ୍କର ବିବାହର ହେଇ ଆସୁଛି, ସମସ୍ତେ ଜାଣିଥିବେ। ଏଇଟା ଲିଙ୍ଗରାଜ ଦେବଦେବୀଙ୍କର, ଆମର ଲିଙ୍ଗରାଜ ମହାପ୍ରଭୁ ଏଟାକୁ କେଦାରଗୌରୀ ମନ୍ଦିରକୁ ଆବାହନ କଳରୁ ଆମେ ଜାଣୁଛୁ, ଆମ ପୂର୍ବପୁରୁଷରୁ ଏଠାରୁ ଆସିକି ତାଙ୍କ ବିବାହ ନୀତି ଏଠାରେ ସୁରୁଖୁରୁ ଭାବେ ସମ୍ପନ୍ନ ହୁଏ। ସମସ୍ତ ସେବାୟତ ଓ ପ୍ରଶାସନ ସମସ୍ତଙ୍କୁ ନେଇକି ଏ କାମଟି ହୁଏ। ଆଉ ଆଜି ମହାପ୍ରଭୁଙ୍କର ପବିତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହର ଏଠାରେ ମା ଗୌରୀଙ୍କ ତରଫରୁ ସବୁ ସେବାୟତମାନେ ଏକାଠି ଅପେକ୍ଷା କରୁଛନ୍ତି ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାଙ୍କୁ। ତାଙ୍କ ସହିତ ବହୁତ ବରଯାତ୍ରୀ ଆସୁଛନ୍ତି ଆମ ସେବାୟତମାନେ। ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ତାଙ୍କ ପାଇଁ ସୁସ୍ୱାଦୁ ମିଠା ଓ ମୃଦୁ ପାନୀୟ ଜଳ ଓ ମିଷ୍ଟାନ୍ନ ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଯେପରି ଆମର ବିବାହର ହୁଏ, ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଓ ହାତ ଗଣ୍ଠି ଯେମିତି ସବୁ ହୋଇଥାଏ ଆମ ବିବାହରେ ନୀତିରେ ଯେଉଁ ପ୍ରଥା ରହିଛି, ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ମା ପାର୍ବତୀଙ୍କର ବିବାହର ଏଠାରେ ସମ୍ପନ୍ନ ହେବ। ଓ କାଲି ମହାପ୍ରଭୁ ଶୀତଳଷଷ୍ଠୀ ଯାହାକୁ କୁହନ୍ତି, କାଲି ମହାପ୍ରଭୁ ପାର୍ବତୀ ମା ଗୌରୀଙ୍କୁ ପାର୍ବତୀ ରୂପରେ ମା ବରଣ କରିକି ତାଙ୍କୁ ଏଠି ବଡ଼ ପଟୁଆରରେ ମହାପ୍ରଭୁ ନେଇକି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବେ।
ବିଶ୍ୱାସ ରହିଛି, ଏହି ଶିବ ବିବାହ ଉତ୍ସବରେ ସମସ୍ତ ଦେବ, ଦାନବ, ଭୂତ, ପ୍ରେତ, ପିଶାଚ, ଗନ୍ଧର୍ବ, କିନ୍ନର ସମସ୍ତେ ସାମିଲ ହୁଅନ୍ତି। ଏହି ଉତ୍ସବରେ ସାମିଲ ହୋଇ ଅଭିଶାପରୁ ମୁକ୍ତି ମିଳେ ବୋଲି ପ୍ରଗାଢ଼ ବିଶ୍ୱାସ ରହିଛି। ବିଶେଷ କରି କିନ୍ନରମାନେ ବହୁ ସଂଖ୍ୟାରେ ସାମିଲ ହୋଇ ନିଜର ଅଭିଶପ୍ତ ଜୀବନରୁ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି। ଓଡ଼ିଶା ମୋବାଇଲ ଟିଭି ପାଇଁ ଭୁବନେଶ୍ୱରରୁ ସସ୍ମିତା ମିଶ୍ର।